ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ରାଷ୍ଟ୍ରପତି ରେସ୍ ଓଡ଼ିଶାରେ ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ। ସମର୍ଥନ ପାଇଁ ବିଭିନ୍ନ ଦଳ ସହ କରିବେ ଆଲୋଚନା। କଂଗ୍ରେସ ଭବନରେ ବିପୁଳ ସମ୍ବର୍ଦ୍ଧନା। ସାଙ୍ଗମାଙ୍କ ପାଇଁ ସବୁ କିଛି। ନିଲମ୍ବିତ ଓ ସ୍ୱାଧୀନ ବିଧାୟକଙ୍କୁ ଭେଟିଲେ ନବୀନ, ସମର୍ଥନ ଦେବାକୁ ଅନୁରୋଧ। ନବରଙ୍ଗପୁରରେ ବିଷାକ୍ତ ଭୋଜି ଖାଇ 90 ଆକ୍ରାନ୍ତ, 7 ଶିଶୁଙ୍କ ସମେତ 10 ଗୁରୁତର। ଶିଶୁ ମୃତ୍ୟୁ ଫଲୋଅପ୍ ଚାଲିଛି ଦୋଷଲଦା ରାଜନୀତି, ଅଭିଭାବକଙ୍କୁ ଦାୟୀ କଲେ ଶିକ୍ଷାମନ୍ତ୍ରୀ। ରଣପୁର ବିଧାୟକ କହିଲେ ସିଡିପିଓ ଅଙ୍ଗନବାଡି କର୍ମୀ ଦୋଷୀ। ଶ୍ରୀମନ୍ଦିର ପହଡ଼ ବିବାଦ, ପ୍ରଶାସନ ସହ ବୈଠକ ପରେ ନୀତି ଶୃଙ୍ଖଳିତ କରିବାକୁ ପ୍ରତିଶ୍ରୁତି ଦେଲେ ସେବାୟତ। ଏଥର ହେବ ନାହିଁ ସଅଳ ପହଡ଼। ରାୟଗଡ଼ାରୁ 2 କ୍ୟାଡର ମାଓବାଦୀ ଓ ଜଣେ ସମର୍ଥକ ଗିରଫ, ବହୁ ହିଂସାକାଣ୍ଡରେ ସମ୍ପୃକ୍ତ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ବ୍ଲକ ଅଧ୍ୟକ୍ଷଙ୍କ ପୁଅକୁ ଗୁଳି କରି ହତ୍ୟା। ଉଚ୍ଚଶିକ୍ଷା ଗବେଷଣା ବିଲ୍ 2011କୁ ବିରୋଧ, ଦେଶବ୍ୟାପୀ ଓକିଲଙ୍କ କାର୍ଯ୍ୟ ବନ୍ଦ। ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସାମିଲ। ଏବଂ ନନ୍ଦନକାନନରେ ନୂଆ ଅତିଥି, ସିମ୍ପାଞ୍ଜି ବଦଳରେ ପାଟଣାରୁ ଆସିଲା ଜିରାଫ ନଭିଆ।